ଚାଷୀଙ୍କ ହକ୍ ଓ ଅଧିକାର ପାଇଁ ରାସ୍ତାକୁ ଓହ୍ଲାଇଲେ ଟାଣୁଆ ବିରୋଧୀ। କହିଲେ, ରାଜ୍ୟରେ ଚାଷୀ ମରୁଛନ୍ତି, ସରକାର କିନ୍ତୁ ଅଚିନ୍ତାରେ ଶୋଇଛନ୍ତି। ଏମିତିକି ସରକାରଙ୍କୁ କଡ଼ା ଭାଷାରେ ଲାଞ୍ଛିତ କଲେ ବିଧାୟକ ପାୱାର। କହିଲେ, ରାଜ୍ୟରେ ଚାଲିଛି ଗଧିଆମାନଙ୍କ ସରକାର। ରାଜ୍ୟରେ ଚାଲିଛି ଗଧିଆ ସରକାର। ଏମିତି କିଛି ବୟାନ ଏବେ ମହାରାଷ୍ଟ୍ର ରାଜନୀତିରେ ହଇଚଇ ସୃଷ୍ଟି କରିଛି, ଯାହାପରେ ଏ ବିବୃତ୍ତିକୁ ଅନେକ ଆଡୁ ସମାଲୋଚନା କରାଯାଉଛି। ତେବେ ବର୍ତ୍ତମାନ ମହାରାଷ୍ଟ୍ରରେ ଏନଡିଏ ଅଧୀନ ମହାୟୁତି ସରକାର ଚାଲିଥିବା ବେଳେ ବର୍ତ୍ତମାନ ମହାରାଷ୍ଟ୍ରରେ ସମସ୍ୟାର ମାତ୍ରା ବଢି ଚାଲିଛି, କିନ୍ତୁ ସମାଧାନ ମିଳୁନି, ଯାହାକୁ ନେଇ ବିରୋଧୀ ବାରମ୍ବାର ରାସ୍ତାକୁ ଓହ୍ଲାଉଛନ୍ତି। ଖାସ କରି କୃଷକମାନଙ୍କ ସମସ୍ୟାକୁ ନେଇ ଏନସିପି ନେତା ଶରଦ ପାୱାରଙ୍କ ଗୋଷ୍ଠୀରୁ ଶରଦ ପାୱାରଙ୍କ ନେତୃତ୍ୱରେ ଗତକାଲି ଗଲ୍ଫ କ୍ଲବ ପଡ଼ିଆଠାରୁ ଜିଲ୍ଲା କଲେକ୍ଟରଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏକ ବିଶାଳ ପ୍ରତିବାଦ ଶୋଭାଯାତ୍ରା ବାହାର କରାଯାଇଥିଲା, ଯେଉଁଥିରେ ବହୁ ସଂଖ୍ୟାରେ ଚାଷୀ ଉପସ୍ଥିତ ଥିଲେ। ଯେଉଁଥିରେ ବିରୋଧୀ ମୁଖିଆ ଶରଦ ପାୱାର, ସାଂସଦ ସୁପ୍ରିୟା ସୁଲେ, ବିଧାୟକ ଜୟନ୍ତ ପାଟିଲ, ରାଜ୍ୟ ସଭାପତି ଶଶିକାନ୍ତ ସିନ୍ଧେ ଏବଂ ବିଧାୟକ ରୋହିତ ପାୱାରଙ୍କ ସମେତ ଅନ୍ୟାନ୍ୟ ବରିଷ୍ଠ ନେତାମାନେ ସଭାକୁ ସମ୍ବୋଧିତ କରି ସରକାରଙ୍କୁ କଡ଼ା ଭାଷାରେ ଭର୍ତ୍ସନା କରିଥିଲେ। ତେବେ ଏଠାରେ କିନ୍ତୁ ସରକାରକୁ ସମାଲୋଚନା କରି ରୋହିତ ପାୱାର କହିଥିଲେ, ଏହା ହେଉଛି ଚାଷୀଙ୍କ ଉତ୍ପାଦିତ ଦ୍ରବ୍ୟର ଉଚିତ ମୂଲ୍ୟ ପାଇବା ଆକ୍ରୋଶର ପଦଯାତ୍ରା। ବର୍ତ୍ତମାନର ସରକାରଙ୍କୁ ଏବେ ମାଟିରେ ମିଶାଇବା ଆବଶ୍ୟକ। ପ୍ରତିଦିନ ରାଜ୍ୟରେ 8 ଜଣ ଚାଷୀ ଆତ୍ମହତ୍ୟା କରୁଛନ୍ତି, କିନ୍ତୁ ସରକାର ଏହା ବିଷୟରେ ଚିନ୍ତିତ ନାହାନ୍ତି। ସରକାର କେବଳ ଦୁର୍ନୀତିରେ ଜଡ଼ିତ ରହିଛନ୍ତି। ଏହା ସହ ସେ କହିଥିଲେ, ରାଜ୍ୟରେ ତିନି ଗଧିଆଙ୍କ ସରକାର ଚାଲିଛି, କ୍ଷମତାରେ ବସିଛନ୍ତି ତିନି ଗଧିଆ। ସେ କାହାର ନାଁ ନ ନେଇ କହିଥିଲେ ମଧ୍ୟ ଏ ନିଶାନା ସିଧା ସିଧା ଏକନାଥ ସିନ୍ଧେ, ଦେବେନ୍ଦ୍ର ଫଡନାଭିସ ଏବଂ ଅଜିତ ପାୱାରଙ୍କୁ କୁହାଯାଉଥିଲା ବୋଲି ବାରି ହୋଇପଡୁଥିଲା। ଏବଂ ପ୍ରଭୁ ରାମଚନ୍ଦ୍ରଙ୍କ ନାମରେ ରାଜନୀତି କରି ଏହି ସରକାର ନିର୍ବାଚନ ପୂର୍ବରୁ ଦେଇଥିବା ପ୍ରତିଶ୍ରୁତି ପୂରଣ କରୁନାହିଁ ବୋଲି କହିଥିଲେ ବିରୋଧୀ। ଏହା ସହ ସେ ମନେ ପକାଇଥିଲେ, ନିର୍ବାଚନ ସମୟରେ ମହାୟୁତି ମେଣ୍ଟ ଚାଷୀଙ୍କ ପାଇଁ ଋଣ ଛାଡ଼, ଭଉଣୀମାନଙ୍କ ପାଇଁ 2100 ଟଙ୍କା, ମହିଳାଙ୍କୁ ସୁରକ୍ଷା ଏବଂ ନିଯୁକ୍ତିର ପ୍ରତିଶ୍ରୁତି ଦେଇଥିଲେ, ଯାହାକୁ ଏବେ ପୂରଣ କରୁନାହାନ୍ତି ସରକାର। ତେବେ ଦେଖାଯାଉ ସରକାରଙ୍କ ବିରୋଧରେ ବିରୋଧୀଙ୍କ ଏ ଗଧିଆ ଉପାଖ୍ୟାନ ମହାରାଷ୍ଟ୍ର ରାଜନୀତିରେ କଣ ପ୍ରଭାବ ପକାଉଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।